ସଭାପତି, ଓଡିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ବର୍ତ୍ତମାନ ଚାଲିଛେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ତ ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଯେନ୍ ଚାଲିଛେ, ବାରମ୍ବାର ମାନେ ଭିତରେ ଭିତରେ କାଳବୈଶାଖୀ ବର୍ଷା ହେଉଛି। କାଳବୈଶାଖୀ ବର୍ଷାକେ ଆଖି ଆଗରେ ରଖିକରି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସୁବିଧା ନାଇଁନ ମାର୍କେଟ ୟାର୍ଡ଼ ମଣ୍ଡିମାନକେ। ତ ଆମେ ବାରମ୍ବାର ପ୍ରଶାସନକେ କହିଥିଲୁ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେ ଶହ ଶହ କୋଟି ଟଙ୍କା ଆର୍ଏମ୍ସିର ଥାଇକରି ଭିତ୍ତିଭୂମିର ଅଭାବ କାଁ କରି ହେଉଛି? ତ ଭିତ୍ତିଭୂମି କାଁ କରି ମାନେ ଅସୁବିଧା ହେଉଛି? ଚାଷୀମାନଙ୍କର ଧାନ କାଁ କରି ଭିଜିବା? ଚାଷୀମାନେ କାଁ କରି ଠିକ୍ ସୁବିଧାରେ ନାଇଁ ରଖିପାରିବେ ତାକର ଧାନ? ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନାଇଁ ରଖବା। ଦେଖୁନ୍ ଯେ ଗତ 2 ଦିନ ତଲେ ଅତାବିରା ଅଞ୍ଚଳରେ, ତାର ଆଗରୁ 4 ଦିନ ତଲେ ଆହୁରି ବରଗଡ଼ ଅଞ୍ଚଳରେ, ଆହୁରି 4 ଦିନ ତଲେ ବିଭିନ୍ନ ଅଞ୍ଚଳରେ ବରଗଡ଼ ଜିଲ୍ଲାର କାଳବୈଶାଖୀ ବର୍ଷା ହେଉଛି। ତ ଧାନ ଭିଜିକରି ଖରାପ ହେଉଛି। ଇହାଦେ ଟାର୍ଗେଟ୍ ବି କମ୍ ଦଉଛନ୍। ମିଲର୍ସ ଟାର୍ଗେଟ୍ କମ୍ ଦେଲେ କାଣା ହେବା? ଧାନଟା ଚାଷୀ ଆନିକରି କେନୁ ରଖବା? ତ ଧାନଟା ନିଜର ବି ରଖବାର୍ ଲାଗି ଚାଷୀର ସକ୍ଷମ ନୁହେଁ, କାରଣ ଚାଷୀର ପାଖେ ସେତ୍କି ଭିତ୍ତିଭୂମି ନାଇଁନ, ଚାଷୀର ପାଖେ ତାରପୋଲିନ୍ ନାଇଁନ। ସେଥିର୍ଲାଗି ଆମେ ଆପଣଙ୍କର ମାଧ୍ୟମରେ କହୁଛୁ ଯେ ଯେହେତୁ କାଳବୈଶାଖୀ ବର୍ଷା ବାରମ୍ବାର ଲାଗି ରହୁଛେ, 26-27ରେ ମାନେ ବାତ୍ୟାର ବର୍ଷା ପ୍ରଭାବିତ ହେବା ପଶ୍ଚିମ ଓଡ଼ିଶାକେ ବୋଲିକରି ଫୋରକାଷ୍ଟ ବି ବତଉଛେ। ତ ସେଥିର୍ଲାଗି ପ୍ରଶାସନ ଦୃଷ୍ଟି ଦଉନ୍। ଯେନ୍ ଧାନ ଗୁଡ଼ାକ ମଣ୍ଡିରେ ପଡ଼ିଛେ, ସାଙ୍ଗେ ସାଙ୍ଗେ ତାହାକେ ତୁରନ୍ତ ଲିଫ୍ଟିଂ କରୁନ୍। ଟାର୍ଗେଟ୍, ଡେଲି ଟାର୍ଗେଟ୍ ଯେନ୍ଟା ମାର୍କେଟ ୟାର୍ଡ଼ ମାନକେ ଅଛେ, ତାହାକେ ବଢ଼ଉନ୍ ଯେ କମ୍ ସେ କମ୍ ଯେନ୍ଟା 600 700 ଯେ ତାହାକେ ଗତ ବର୍ଷ ବାଗିର ବ୍ୟବସ୍ଥିତ କରିକରି ତାହାକେ କିଣାଯାଉ। ଯଦି ନାଇଁ କିଣିବେ କି ନାଇଁ ଶୁଣିଲେ ପ୍ରଶାସନ, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡିଶା ରାଜ୍ୟ କୃଷକ ସଂଗଠନର ନେତୃତ୍ୱରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ଏବଂ ଯେନ୍ଟା ବି କ୍ଷୟକ୍ଷତି ହେବା ଚାଷୀକର, ଯେନ୍ ପ୍ରକାର କଟନୀ ଛଟନୀ ହେଉଛି, ସେ କଟନୀ ଛଟନୀକେ ଓଡିଶା ରାଜ୍ୟ କୃଷକ ସଂଗଠନ ବିରୋଧ କରୁଛେ। ଯଦି କୌଣସି ଠୋସ୍ ପ୍ରମାଣ ପାଇଲୁ, କୌଣସି ମିଲର୍ସ ମାନଙ୍କର, କୌଣସି ମିଲର୍ସ ଯଦି କାଟୁଛେ ଧାନ ଚାଷୀକେ କିମ୍ବା ମିଲ୍ ପଏଣ୍ଟରେ ଯଦି କଟନୀ ଛଟନୀ ହେଇକରି ଯଦି ଚାଷୀକେ ସର୍ବସ୍ୱାନ୍ତ କରବାର ଯୋଜନା କରୁଛେ, ସେ ମିଲର ଉପରେ ନିଶ୍ଚିତ ଭାବରେ ଓଡିଶା ରାଜ୍ୟ କୃଷକ ସଂଗଠନ ସେଇ ମିଲରକେ ଟାର୍ଗେଟ୍ କରବା ଏବଂ ସେହି ମିଲ୍କେ ବ୍ଲାକ୍ ଲିଷ୍ଟେଡ୍ କରବା ଲାଗି ପ୍ରଶାସନର ଆଗାଡ଼େ ଜିଲ୍ଲାପାଳଙ୍କ ସମ୍ମୁଖରେ ଆନ୍ଦୋଳନରେ ବସବା। ଏଇଟା ଆପଣଙ୍କର ମାଧ୍ୟମରେ ଆମେ ସେଇ ମିଲର୍ସ ଭାଇମାନଙ୍କୁ ବି ସୂଚେଇ ଦେଉଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।